କଟକ ରେ ଶ୍ରୀମଦଗୁରୁ ଶଙ୍କରାଚାର୍ଯ୍ୟ। କଟକର ଫୁଲନଖରାସ୍ଥିତ ଜରିପଡ଼ା ଗ୍ରାମରେ ଶଙ୍କରାଚାର୍ଯ୍ୟଙ୍କ ସାମ୍ବାଦିକ ସମ୍ମିଳନୀ। ଭାରତକୁ ହିନ୍ଦୁ ରାଷ୍ଟ୍ର କରିବା ନେଇ ସାମ୍ବାଦିକ ସମ୍ମିଳନୀରେ ଶଙ୍କରାଚାର୍ଯ୍ୟଙ୍କ ସୂଚନା ଦେଇଛନ୍ତି। ଭାରତ ହିନ୍ଦୁ ରାଷ୍ଟ୍ର ହେଲେ ଦୁର୍ନୀତି ଭ୍ରଷ୍ଟାଚାର ଶେଷ ହେବ। ବର୍ତ୍ତମାନର ନିର୍ବାଚନ ପ୍ରକ୍ରିୟା ଦୁର୍ନୀତିର ମୂଳ କାରଣ। ଦୁର୍ନୀତିଯୁକ୍ତ ନିର୍ବାଚନ ଯୋଗୁଁ ଲୋକଙ୍କୁ ମିଳୁନି ସର୍ବନିମ୍ନ ମୌଳିକ ସୁବିଧା। ଗଣତନ୍ତ୍ର ପରିବର୍ତ୍ତେ ରାଜତନ୍ତ୍ରର ଆବଶ୍ୟକତା ରହିଛି। ରାଜତନ୍ତ୍ର ଦ୍ୱାରା ସ୍ୱଚ୍ଛ ଶାସନ ବ୍ୟବସ୍ଥା ସମ୍ଭବ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ।
हमारी यात्रा का उद्देश्य होता है अन्यों के हित का ध्यान रखते हुए हिंदुओं के अस्तित्व और आदर्श की रक्षा, देश की सुरक्षा और अखंडता के लिए कटिबद्धता। मठ मंदिर हमारे दूत या केंद्र हैं, इनको केंद्र समझकर शुचिता, स्वच्छता, सुंदरता, शील और स्नेह से संपन्न व्यक्ति और समाज की संरचना का प्रकल्प चलना चाहिए। एक व्यक्ति अपने जीवन का उपयोग सबके हित में करे, यही हमारी यात्रा का उद्देश्य है।
କଟକରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ଭି ନ୍ୟୁଜ୍ ଓଡ଼ିଶା।